ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ନେଇ ଆଜି 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଦିଲ୍ଲୀରେ ରେଖା ସରକାର। ଦିନ 11ଟାରେ ଆରମ୍ଭ ହେବ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହେବା ପରେ ରେଖା ଗୁପ୍ତା କହିଛନ୍ତି, ତାଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଆସିଛି। ଏକ ସାଧାରଣ ପରିବାରର ଝିଅକୁ ଏତେ ବଡ଼ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ରେଖା ସରକାର। ମହାକୁମ୍ଭକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ଯୋଗୀ। ବଜେଟ ଅଧିବେଶନରେ ଯୋଗଦେଇ ଯୋଗୀ ମହାକୁମ୍ଭକୁ ନେଇ ଅପପ୍ରଚାର କରୁଥିବା ବିରୋଧୀ ଗୋଷ୍ଠୀଙ୍କ ଉପରେ ସିଧାସଳଖ ନିଶାନା କରିଛନ୍ତି। ସପା ସହ ମମତା ବାନାର୍ଜୀ, ଲାଲୁ ପ୍ରସାଦ ଯାଦବ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ମହାକୁମ୍ଭକୁ ପ୍ରଥମ ଦିନରୁ ହିଁ ବିରୋଧ କରି ଆସିଛନ୍ତି ସମାଜବାଦୀ ପାର୍ଟିର ସଦସ୍ୟ। ଏଯାଏଁ 56 କୋଟିରୁ ଅଧିକ ଶ୍ରଦ୍ଧାଳୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇ ସାରିଥିବା ବେଳେ ଏଭଳି ଅବିସ୍ମରଣୀୟ ମୁହୂର୍ତ୍ତକୁ ନେଇ ଅପପ୍ରଚାର କରୁଛନ୍ତି ଏବଂ ମାତିଛନ୍ତି ବିରୋଧୀ ଦଳ। ମଥୁରା ବର୍ଷାନାରେ ଥିବା ରାଧାରାଣୀ ମନ୍ଦିର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ବର୍ଷାନାର ମଧ୍ୟ ଭାଗରେ ଏକ ପାହାଡ଼ ଅଛି। ସେଠାରେ ଅବସ୍ଥିତ ଏହି ମନ୍ଦିରକୁ ବର୍ଷାନା ଲାଡଲିଜୀ ମନ୍ଦିର ଏବଂ ରାଧାରାଣୀ ପ୍ରସାଦ ବୋଲି ମଧ୍ୟ କୁହାଯାଏ। ରଙ୍ଗର ପର୍ବ ହୋଲି ଫେବୃଆରୀ 28 ତାରିଖରେ ମଥୁରାର ବର୍ଷାନା ରାଧାରାଣୀ ମନ୍ଦିରରେ ଆରମ୍ଭ ହେବ। 7 ମାର୍ଚ୍ଚରେ ଏଠାରେ ଲଡୁମାର ହୋଲି ପାଳନ କରାଯିବ। ଲାଠମାର ହୋଲି 8 ମାର୍ଚ୍ଚ 2025ରେ ତୀର୍ଥନଗରୀ ବନାରସରେ ଖେଳାଯିବ। ଆମେରିକାର ବୈଦ୍ୟୁତିକ କାର ନିର୍ମାତା ଟେସ୍ଲା ଭାରତର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିସାରିଛି। ଆମେରିକାର ଟାରିଫ ମାଡ଼ ପରେ ଭାରତ ଏବଂ 30ରୁ ଅଧିକ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବା ଚିନ୍ତା କରିଛି, ଯେଉଁଥିରେ ଆନ୍ତର୍ଜାତୀୟ ଅଟୋମୋବାଇଲ ସେକ୍ଟର ରହିଛି। ଶୁଳ୍କ ଛାଡ଼ କରିବାର ସମ୍ଭାବନା ଥିବା ବେଳେ ଏଲନ୍ ମସ୍କ କମ୍ପାନୀ ଟେସ୍ଲା ଇଙ୍କର ଭାରତ ଏଣ୍ଟ୍ରି ମାରିବାର ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଗତ ରବିବାର ଦିନ ଇଞ୍ଜିନିୟରିଂ ଛାତ୍ରୀ ପ୍ରକୃତି ଲାମସା, ଯାହାଙ୍କ ବୟସ 19, ମୃତ ମାମଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ନେପାଳ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଶ୍ରୀ ମାଝୀ ଆଜି ଦିଲ୍ଲୀର ନେପାଳ ବୈଦେଶିକ ବ୍ୟାପାର ବିଭାଗର କାଉନସିଲର ସଞ୍ଜୀବ ଦାସ ଶର୍ମାଙ୍କ ସହିତ କଥା ହେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ସ୍ଥିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶ୍ରୀ ମାଝୀ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ କିଟ୍ ଫେରି ଆସିବା ପାଇଁ ମଧ୍ୟ ଆପିଲ କରିଛନ୍ତି। ଶ୍ରୀ ମାଝୀ ଆଜି ଦିଲ୍ଲୀର ନେପାଳ ବୈଦେଶିକ ବ୍ୟାପାର ବିଭାଗର କାଉନସିଲର ସଞ୍ଜୀବ ଦାସ ଶର୍ମାଙ୍କ ସହିତ କଥା ହେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ସ୍ଥିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶ୍ରୀ ମାଝୀ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ କିଟ୍ ଫେରି ଆସିବା ପାଇଁ ମଧ୍ୟ ଆପିଲ କରିଛନ୍ତି। ସେପଟେ ଯୁଦ୍ଧ ପ୍ରଭାବିତ ୟୁକ୍ରେନ ପାଇଁ ଆମେରିକା $500 ବିଲିୟନ ଚୁକ୍ତି ପ୍ରସ୍ତାବ ଦେଇଛି, ଯାହାଦ୍ୱାରା ୟୁରୋପୀୟ ଦେଶର ବିରଳ ମୃତ୍ତିକା, ଖଣିଜ ପଦାର୍ଥ, ତୈଳ ଓ ଗ୍ୟାସ ଏବଂ ଏହାର ବନ୍ଦର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିକୁ ସ୍ୱତନ୍ତ୍ର ଆକ୍ସେସ୍ ମିଳିପାରିବ। ଚୁକ୍ତିର ଡ୍ରାଫ୍ଟ ଅନୁଯାୟୀ ୟୁକ୍ରେନ ସମ୍ବଳରୁ 50% ଲାଭ ପାଇବ ଆମେରିକା। ହଲିଉଡ ଫିଲ୍ମରେ ସଲମାନ ସଞ୍ଜୟଙ୍କ ଜଲବା। ସିନେମା ସହ ସଲମାନ ଖାନ ନିଜେ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଅନେକ କାରଣ ପାଇଁ ସଲମାନ ଖାନ ଚର୍ଚ୍ଚାରେ ରହିଥିଲେ। ବର୍ତ୍ତମାନ ବଲିଉଡର ଦବଙ୍ଗ ଖାନଙ୍କୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଖବର ରହିଛି, ଖୁବ୍ ଶୀଘ୍ର ସଲମାନ ଖାନଙ୍କୁ ଏକ ହଲିଉଡ ମୁଭିରେ ଦେଖିବା ପାଇଁ ମିଳିପାରେ ଏବଂ ଖାସ କଥା ହେଲା, ଏହି ଫିଲ୍ମରେ ଭାଇଜାନଙ୍କ ସହ ସଞ୍ଜୟ ଦତ୍ତ ମଧ୍ୟ ନଜର ଆସିପାରିବେ। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଚାମ୍ପିୟନ୍ସ ଟ୍ରଫିରେ ନିଜ ପତ୍ନୀଙ୍କୁ ସାଙ୍ଗରେ ନେଇପାରିବେ ଖେଳାଳି।
ପରିବାର ସହ ଦୁବାଇ ଯିବା ପାଇଁ ଅନୁମତି ମିଳିଛି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ଖେଳାଳିଙ୍କ ପାଇଁ କଠୋର ହୋଇଥିଲା ବିସିସିଆଇ। ଖେଳାଳିଙ୍କ ପାଇଁ ଅଥବା ଅନେକ ସୁବିଧା ଉପରେ ରୋକ ଲାଗିଥିଲା। ବିଦେଶ ଯାତ୍ରା ବେଳେ ପରିବାର ଲୋକ କିମ୍ବା ପତ୍ନୀଙ୍କୁ ସାଙ୍ଗରେ ନେଇପାରିବେ ନାହିଁ ଖେଳାଳି। କିନ୍ତୁ ଏସବୁ ପ୍ରତିବନ୍ଧତା ଏବେ ଉଠିଯାଇଛି। ଏବେ କିନ୍ତୁ ଖେଳାଳିଙ୍କ ପାଇଁ ବିସିସିଆଇର ହୃଦୟ ତରଳିଛି। Bureau report, R News Odisha.